ବେପାରୀ ଦଳ ଯେତେବେଳେ ବେପାର ତାର କମିଯାଇଛି, ଇଏ ହେଉଛନ୍ତି ବାଡ଼ି ଛାଟି ହେଉଛନ୍ତି ସେମାନେ। ମରଣ କାଳେ ବିପରୀତ ବୁଦ୍ଧି। ତେଣୁ ଲୋକମାନଙ୍କର ଆଶୀର୍ବାଦ ଯାହା ପ୍ରତି ରହେ, ମାନବ ହିଁ ଭଗବାନ। ଜନରୂପୀ ମାନବକୁ ଯେ ସେବା କରୁଛି ଭଗବାନ ଭଳି, ସେ ନିଶ୍ଚିତ ଆଶୀର୍ବାଦ ରହିବ। ଏବଂ ଏମାନେ ବେପାର ରହିବ, ହଜାର ହଜାର କୋଟି ଟଙ୍କା କେବଳ ଥଇଥାନ କରିକି ରଖିବେ ବୋଲି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, କିଛି କାମ ନାହିଁ ଆଉ।
ଯଦି
ଇଏ ହେଉଛି ମହାଭାରତର କଥା, ଆମ ଭାରତବର୍ଷର ପରମ୍ପରା କଥା। ଧୃତରାଷ୍ଟ୍ର ଅନ୍ଧ ଥିଲେ, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଥିଲେ। ମାମୁଁ ଶକୁନିଙ୍କର ପରିକଳ୍ପନାରେ ଯେ କି କୁରୁବଂଶକୁ ଧ୍ୱଂସ କରିବା ପାଇଁ ପ୍ରୟାସ ଥିଲା, ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ହତ୍ୟା କରିବା ପାଇଁ ଏ ଧୃତରାଷ୍ଟ୍ର ଥିଲେ ଆମର କିଏ ନା ଆମର ନବୀନ ପଟ୍ଟନାୟକ ଏବଂ ଆମର ଦୁର୍ଯ୍ୟୋଧନ ଥିଲେ ପାଣ୍ଡିଆନ ମହୋଦୟ। କାରଣ ବ୍ୟାଗରେ 14 କୋଟି ଟଙ୍କା, 1400 କୋଟି ଟଙ୍କା ସିଏ ହେରଫେର କରିଥିଲେ। ଆଉ କ'ଣ ଅଧିକ କହିବା? ନାମରେ 29 ବର୍ଷ ସରିଲା। ନବୀନ ପଟ୍ଟନାୟକ ଜଣେ ଖେଳନାଧାରୀ, ସେ କୌଣସି କଥା ଜାଣନ୍ତିନି। ସେ ଜଣେ କଣ୍ଢେଇ, ମାଟି କଣ୍ଢେଇ। ମାଟି କଣ୍ଢେଇକି ଆଉ ଜୀବଦାନ ଦେଲେ ହେବ କି? ଭଙ୍ଗା ବାଡ଼ରେ ମାଟି ଲେସିବାର କଥା ଯାହା, ବର୍ତ୍ତମାନ ସେଇ ସିଷ୍ଟମଟା ତାହା ଲୋକ ବୁଝି ସାରିଲେଣି। ଏଠିର ଖଳା ଉଠା ହେବ, ଯେମିତି ଚାଷୀ ଧାନ ସରିଲା ପରେ ଖଳା ଉଠା କରି ଖେଚେଡ଼ି କରିକି ବାଣ୍ଟିକି ଯେଉଁ ଖୁସି ବନାନ୍ତି, ସେମିତି ବିଜେଡ଼ିର ଖଳା ଉଠା ହେବ। ଏମାନେ ପୋଷ୍ଟର ବ୍ୟାନର ମାରିବାକୁ ଆମର କେହି ନଥିବେ।